ଜୁହାର, ଜୟ ମା ବିନ୍ଦବାସିନୀ, ଜୟ ମା ଶ୍ୟାମା କାଳୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଭିଡ଼ିଓକେ ସବୁବେଲେ ଫାଷ୍ଟନୁ ଏଣ୍ଡ ତକ୍ ଦେଖୁନ୍। ତ ଦେଖୁନ୍, ଆମେ ବରଗଡ଼ ଆଇଥିଲୁ କାଳୀ ମନ୍ଦିର ବୋଲେ, କାଳୀ ମନ୍ଦିର ବୋଲେ ଶ୍ୟାମା କାଳୀ ମନ୍ଦିର। ଏଇଟା ବରଗଡ଼ର ବହୁତ ପ୍ରସିଦ୍ଧ ମନ୍ଦିର ହେ। ତ ଏଇଟା ନବରାତ୍ର ଚଲୁଛେ, ତ ଆମେ ଏନ୍ତା ପ୍ରାୟ ଆଏସୁଁ ମନ୍ଦିରକେ ଦର୍ଶନ କରି। ବାକିଟା ନବରାତ୍ର ଲାଗି ବୋଲି ବି ଆଇଛୁଁ, ଆଉ କାଳୀ ପୂଜା ଏନ୍ତା ବାକି ସୋଚ୍ ଟାଇମ୍କେ ବି ଆମେ ଦର୍ଶନ କରି ଆଏସୁଁ। ଆଉ କାଣା ହେସିନି, ଆମର ଆଜ୍ଞା ଇନ ତାନେ ଛୋଟ ବେଲୁ ଇନ ପାଖେ ରହିଥିଲେ, ତାନେ କାଳୀ ମନ୍ଦିର ପାଖେ ବେଲେ ଇନକେ ଆମେ ସୋଚ୍ ବି କେନ୍ କାମେ ବରଗଡ଼ ଆଇଲେ ଟାଇମ୍ ହେଲେ ପ୍ରାୟ ଦର୍ଶନ କରିକରି ଯାଏସୁଁ କାଳୀ ମନ୍ଦିର। ଆଉ ଛୁଆ ଦିନୁ ତାଙ୍କର ଗୋଟେ ଲଗାବଟେ ଲାଗିଯାଇଛେ ତାମାନେ ମାଆଙ୍କର ଉପରେ। ତ ଆମେ ପ୍ରାୟ ଆସିଲେ ଆଏସୁଁ। ଆଉ ନବରାତ୍ର ଏନ୍ତା କାଳୀ ପୂଜାକେ ତ ସେଟା ସିଓର ଆଏସୁଁ, ତାନେ ଦର୍ଶନ କରବାର୍ ଲାଗି ପଲେଇ ଆଏସୁଁ। ଆଉ ବାକି ଦିନ ବି କେନ୍ କାମେ ଆଇଥିଲେ ଦର୍ଶନ କରସୁଁ। ତ ଏଇଟା 9 ଦିନ ତକ୍ ତାମାନେ ନବରାତ୍ର ଚଲୁଥିଲା ମାଆଙ୍କର। ତ ଏଇଟା ଆସିଥିଲୁ ଆମେ। ଆଉ କାଣା ହେସି ନେଇ, ଆମେମାନେ ତାର୍ମାନେ ଦେଖୁନ୍, ଘରେ ତ ଆମେ ନୀତି ନିୟମରେ ସମସ୍ତେ କରି ନାଇଁ ପାରୁ, କିନ୍ତୁ କରୁଛନ୍ ଯେନ୍ମାନେ କରିପାରୁଛନ୍। ବାକି ଆମେ ଭାବସୁଁ, ଘରେ ତ କରି ନାଇଁ ପାରୁ, କାଁ ହେଲା ମନ୍ଦିର ହେଲେ ଯାଉଁ, ମାଆଙ୍କୁ ଦର୍ଶନ କରି ବୋଲି ଭାବସୁଁ। ଆଉ ଦେଖୁନ୍, ଏଇଟା ଆମର୍ ଜଣେ ଚିହ୍ନାର ଇନ, ତାକର୍ ନାଁ ସୁବିତ ଆଚାର୍ଯ୍ୟ, ଏଇଟା ଭେଟ ପଡ଼ିଥିଲୁ। ତ ତାକର୍ ସାଙ୍ଗେ ଏଇଟା ଟିକେ କଥାବାର୍ତ୍ତା ଆଜ୍ଞା ହଉଥିଲେ। ଆଉ ଇନ କାଣା କି ରହିଛନ୍ ତ ବୋଲେ ପ୍ରାୟ ଏନ୍ତା ଦୁଇ ଚାରି ଜଣ ଚିହ୍ନା ଜଣା ଭେଟ ପଡ଼ି ଆସନ୍ ବୋଲେ ଖୁସି ଲାଗ୍ସି କଥାବାର୍ତ୍ତା ହେବାର୍ କି। ତ ଏଇଟା ତାର୍ମାନେ ହେଟା ଯେନ୍ ମୁଇଁ କହୁଥିଲି, ଦେଖୁନ୍ ଏଇଟା ତ ଆମେ ଏନ୍ତା କରି ନାଇଁ ପାରୁ ନୀତି ନିୟମ ତି, ତ ଆଏସୁଁ। ଆଉ ଆପଣମାନେ ବି ଦେଖୁନ୍, କାମ୍ ତ କେଭେ ନାଇଁ ଯାଏ ଘରର୍ କାମ୍, ତ ଏନ୍ତା ଟାଇମ୍ ଟିକେ ଟିକେ ବାହାର କରି କରି ସମସ୍ତେ ଆସବାର୍ କଥା, ଯାର୍ ସୁବିଧା ହଉଛେ କହୁନ୍ ତ, ଯାର୍ ପାଖେ ଯେନ୍ ବି ମନ୍ଦିର ଅଛେ ତାନେ ଦେବୀ ମନ୍ଦିର ନବରାତ୍ରକେ। ଆଉ କାମ୍ ଦାମ୍ ତ ଲାଗିଛେ ଜୀବନ ତି, ହେଟା କେଭେ ନାଇଁ ଯାଏ। ତ ଏନ୍ତା ମନ୍ଦିର ଆଇଲେ କାଣା ହେସିନି, ମନ୍ ପୁରା ଶାନ୍ତି ହେସି। ଦେଖୁନ୍, ନିଜର୍ ଦୁଃଖ ସୁଖ ଗୁହାରବ, ତାର୍ ମାନେ ବହୁତ ଭଲ୍ ଲାଗ୍ସି, ଗୋଟେ ଖୁସିଟେ ଲାଗ୍ସି, ଗୋଟେ ମନ୍ଟା ତାର୍ ମାନେ ହାଲକା ଲାଗ୍ସି ପୁରା ତାର୍ ମାନେ। ତ ଆମେ ଏନ୍ତା ଆଏସୁଁ ଦଶହରାର ବି ତାର୍ ମାନେ, ଆଉ ଇ ଚୈତର ବି ନବରାତ୍ରକେ ଆମେ ପ୍ରାୟ ମନ୍ଦିର ମାନେ ଯାଏସୁଁ। ଆଉ ଏଇଥର ତ ଖରା ଲାଗି ଯାଇ ନାଇଁ ହେବାର୍, ନହେଲେ ସମ୍ବଲପୁର ସମଲେଇ ମନ୍ଦିର ଆଉ ବି ହେନ୍ତା କେତେ ମା'ଙ୍କର ମନ୍ଦିର ମାନେ ବୁଲସୁଁ। ବାକି ଏଇଥର ବହୁତ ଖରା ହଉଛେ କେନ୍ତା ଯେ, ତ ଯାଇ ନାଇଁ ହେବାର୍ କି ଦିନେ କେନ୍କେ ଯିବ ବୋଲେ 2 ଦିନ ତକ୍ ଆଉ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଆମେ ପୂଜାପୂଜି କରି ସାରିକରି ପାଖେ ଏଟା ତାର୍ମାନେ ଗୁଟେ ନ ତାର୍ମାନେ ଏଟା ମା'ଙ୍କର୍ ମନ୍ଦିର ବି ଅଛେ ଆଉ ଶିବ ମନ୍ଦିର ବି ଅଛେ। ତ ସେନ ଏଟା ଆମେ ଦର୍ଶନ କଲୁ ହେଟା। ଆଉ ତାର ସିଆଡ଼େ ଗଣେଶ ମନ୍ଦିର, ହନୁମାନ ମନ୍ଦିର ସବୁ ସେ ଗୁଟେ ଭିତରେ ଅଛେ। ବହୁତ ଭଲ୍ ଲାଗ୍ସି। ଯେନ୍ମାନେ ନାଇଁ ଆସି ଆସୁନ୍, ଥରେ ବୁଲି ବୁଲା କରି ଯିବେ, ଦେଖିବେ କେତେ ଶାନ୍ତି ଲାଗ୍ସି ଯେ। ତ ଆମେ ଏନ୍ତା ଆସିଥିଲୁ ଏଇଟା, ଆଉ ଭଲ୍ ଲାଗ୍ସି ତାର୍ ମାନେ। ଆଉ ଇନ ଯେନ୍ମାନେ ହବିଷ କରସନ୍ ବି ତାର୍ ମାନେ ଭୋଗ ଦେସନ୍, ଆଉ 9 ଦିନ ତକ୍ ଭୋଗ ଖାଇବେ। ତ ତାର୍ ଏଇଟା ମନ୍ଦିର ଦର୍ଶନ କରିକି ଆମେ ପଲେଇ ଆସିଲୁ ଏଇଟା। ତ ବାଟେ ଏଇଟା ଆସିଲା ବେଲେ ମୁଇଁ ସେ ବରଗଡ଼ର ଆମର ହେଟା ଟିକେ ଦେଖେଇଦେଲି ହେଟା, ତ ଯେନ୍ ଲେଖା ହେଇଥିସି। ଆଉ ଆମେ ତ ମନ୍ଦିର ଯିମୁ ବୋଲିକିରି ଘରୁ କିଛି ନାଇଁ ଖାଇକରି ଯାଇଥିଲୁ। ତ ଭୋଗ କଲା ବେଲେ ଆମେ ଅତାବିରା ତାର୍ ମାନେ ଏଇଟା ଅତାବିରା ପଲେଇ ଆଇଲୁ ଟିଫିନ୍ କରବାର୍ ଲାଗି। ତ ଏଇଟା ଗୋଟେ ହୋଟେଲଟେ ଥିଲା, ଦେଖୁନ୍ ଏଇଟା। ତ ସେନୁ ଆମେ ଖିଆପିଆ କଲୁ, ସବୁ ତାକର୍ ଭଲ୍ ଲାଗୁଥାଏ। ଆଉ ଇନୁ ସବୁ ଜିନିଷ୍ ବି ଆଭେଲେବୁଲ୍ ଅଛି। ଦେଖୁନ୍, ବାର୍ଥଡେର କେକ୍, ତାର୍ମାନେ ଛୁଆକର୍ ମାନେ ଚକୋଲେଟ୍, ସବୁ ଜିନିଷ୍ ତାର୍ମାନେ କୋଲ୍ଡ ଡ୍ରିଙ୍କସ୍, ମିଠା ମାନେ ସବୁ ଭେରାଇଟିର ଭଲ୍ ଲାଗ୍ଲା ତାର୍ମାନେ। ଆଉ ଯେନ୍ଟା ଖାଇଲୁ ବି ଆମେ ଟିଫିନ୍, ତାର୍ମାନେ ସେ ବରା ସିଙ୍ଗଡ଼ା ଯାହା ବି ଆମେ ଖାଇଲୁ, ତାର୍ମାନେ ସବୁ ଭଲ୍ ଲାଗୁଥାଏ। ତ ଆଉ କାଣା ହେଲାନି, ଇ ଭାଇର ତାର୍ମାନେ ଆଉ ଗୋଟେ ତାର୍ମାନେ ସପ୍ ଅଛେ, ତାର୍ମାନେ ମଲ୍ଟେ ଅଛେ। ଆଉ ସେଟା ତାର୍ମାନେ ତାକର୍ ମୁଇଁ ଦେଇଛେଁ ଏଇଟା ନାଁ ବି ଦେଖୁନ୍ ଏଦେ। ତ ଏଇଟା ତାକର୍ ସୁଇଟ୍ସ ଦୁକାନ ଏଇଟା। ତାର୍ମାନେ ଆମେ ଟିଫିନ୍ ଟୁଫନା କରି ସାରିଲୁ। ଆଉ ଇ ଭାଇଙ୍କର୍ ତାର୍ମାନେ ଆଉ ଗୋଟେ ତାର୍ମାନେ ମଲ୍ ଅଛି ହେଟା ଯେନ୍, ସେନ୍କେ ଆମେ ଗଲୁ। ତାରୁ ହେ ପାଖେ ତାର୍ମାନେ ହେ NH ଉପରେ ଟିକେ ଆଗ୍କେ, ତାର୍ମାନେ ତାକର୍ ଇ ସୁଇଟ୍ ଦୁକାନନୁ ତାର୍ମାନେ ଟିକେ ଆଗ୍କେ ଯିବେ ବୋଲେ ଏଇଟା ଫ୍ୟାସନ୍, ତାର୍ମାନେ ଏଇଟା ଫ୍ୟାସନ୍ ହବ୍ ଏଇଟା ଅଛି ତାର୍ମାନେ। ବୋଇଲେ ସେ ମଲ୍କେ ଗଲୁ। ଆଉ ଇନୁ କାଣା ହେଇଛି, ଇହାଦେ ସବୁ ତାର୍ମାନେ ଡିସକାଉଣ୍ଟ ଚଲୁଛେ 50% ତାର୍ମାନେ। ଆଉ ଯେନ୍ ଜିନିଷ୍ ନେବେ, ତାର୍ମାନେ ଧରୁନ୍ ଗୋଟେ ଶାଢ଼ୀଟେ ଅଛି 1000ର ବୋଇଲେ ଆପଣମାନେ 500ରେ ପାଇଯିବେ। ଆଉ ମୋତେ ଭଲ୍ ଲାଗ୍ଲା ସବୁ ଜିନିଷ୍ ତାକର୍ ଶାଢ଼ୀ, ତାର୍ମାନେ ଛୁଆକର୍ଟା, ତାରୁ ଜେଣ୍ଟସ୍ ଲେଡ଼ିଜ୍ ସମକରର୍ ସାମାନ୍ ଅଛେ। ଆଉ ଗଲେ ତାର୍ମାନେ ଯେନ୍ଟା ବି ଦରକାର୍ ଆପଣମାନଙ୍କୁ ସବୁ ମିଲିଯିବା ହେନୁ। ଆଉ ସବୁ ମୋତେ ଭଲ୍ ଲାଗ୍ଲା। ବାକି କାଣା ହେଲାନି, ଆମେ ଘରୁ ମନ୍ଦିର୍ ଯିମୁ ବୋଲି ଭାବିଥିଲୁ, ଆଉ ଏନ୍ତା କିଣାକୁଣି କର୍ମୁ ବୋଲି ହେତ୍କି ଆମେ ନାଇଁ ଭାବିନୁ, ଆଉ ଘରୁ ଯାଇଥିଲୁ। ତ ମୁଇଁ ବେଶୀ କିଛି ନା ଆନି, ଆଉ ବାକି ମୋତେ ସବୁ ଭଲ୍ ଲାଗ୍ଲା।
ଆଉ ମୁଇଁ ଭାବୁଛେଁ ତାମାନେ ଟାଇମ୍ ହେବା ବେଲେ ଫେର୍ ଦିନେ ଏନ୍ତା ଯାଇକରି କାଣା କାଣା ଆନମୁ ବୋଲି ଭାବୁଛୁଁ। ଆଉ ଭଲ୍ ଲାଗ୍ଲା, ତାର୍ ମାନେ 50% ଅଫ୍ ବି ଦଉଛନ୍ ଆଉ ସବୁ ଜିନିଷ୍ ଭଲ୍ ବି ଅଛେ ଆଉ ସବୁ ଭେରାଇଟି ପାଇଯିବେ, ଜାଣା ବି ଆପଣ ଖୋଜିବେ ସେନୁ। ଦେଖୁନ୍, ଏଇଟା ସବୁ ଜିନିଷ୍ ଅଛେ ଇନୁ ଏଇଟା। ଆଉ ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କର୍ ସବୁ ତାର୍ମାନେ ପାଇବେ ଆଉ କିଡ଼୍ସ ମାନଙ୍କର୍ ମାନେ ସବୁ ଆଭେଲେବୁଲ୍ ଅଛେ ଇନୁ। ତ ଭଲ୍ ଲାଗ୍ଲା ମତେ। ବାକି ଆମେ ହେନ୍ତା ପ୍ରିପେୟାର ହେଇକରି ନାଇଁ ଯାଇ ଯେ ମାର୍କେଟିଂ କରୁ ବୋଲିକରି, ତ ତଥାପି ଶାଢ଼ୀ ସୁଢ଼ା ଗୁଟେ ଧରି ଆଇଲି ମୁଇଁ ଆଉ ଭଲ୍ ଲାଗ୍ଲା ତାର୍ ମାନେ। ତ ଆପଣମାନେ ବି ଦେଖିବେ, ଯେନ୍ମାନେ ତାର୍ମାନେ ଯାଇପାରବେ ଆମର୍ ଏରିଆର ତାର୍ମାନେ, ତ ଯିବେ, ବୁଲି ଆଇବେ, ଦେଖିବେ, ଭଲ୍ ଲାଗୁଛି, ଆପଣଙ୍କୁ ବି ଭଲ୍ ଲାଗ୍ବା। ତ ଯିବେ, ବୁଲି ବୁଲା କରି ଆସ୍ବେ। ଆନବେ ନା ଆନବେ ପଛର କଥା, ପହେଲା ଦେଖିକରି ଆସୁନ୍, ଯାଉନ୍, ବୁଲି ଆସ୍ବେ। ଭଲ୍ ଲାଗ୍ଲା ତାର୍ମାନେ, ମତେ ତ ଭଲ୍ ଲାଗ୍ଲା। ତ ମୁଇଁ ଭାବୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲିକରି। ତ ଦେଖିବେ, ଆଉ ମୁଇଁ ତାର୍ମାନେ ଥମ୍ବନେଲ୍ରେ ବି ଦେଇ ଦେଇଛେଁ ତାର୍ମାନେ ଇ ମଲ୍ର ତାର୍ମାନେ ଏଇଟା ନାଁଟା। ଆଉ ରୋଡ଼ ଉପରେ ପୁରା ପୁରା ଅଛି ଏଇଟା, ତାର୍ମାନେ ବେଶୀ ଖୋଜବାର୍କେ ବି ନାଇଁ ପଡ଼େ। ତ ଭଲ୍ ଲାଗ୍ଲା ମତେ ତାର୍ମାନେ। ତ ଦେଖୁନ୍, ଏଇଟା ସବୁ ତାର୍ମାନେ ଅଛେ, ବ୍ଲେଜର୍ ସବୁ, ତାର୍ମାନେ ଜିନ୍ସ ସାର୍ଟ ସବୁ ଯେନ୍ଟା ଖୋଜବେ, ତାର୍ମାନେ ପାର୍ଟି ୱେର୍ ସବୁ ଅଛେ। ତ ଡିସକାଉଣ୍ଟ ଚଲୁଛେ, ଆପଣମାନେ ଯିବେ ଆଉ ତାର୍ମାନେ ଥରେ ବୁଲି ବୁଲା କରି ଆସ୍ବେ। ଯେନ୍ମାନେ ଏଇ ଏରିଆର ତାମାନେ ଯେନ୍ମାନେ ଯାଇପାରବେ ବୋଲୁନ୍, ତ ଯାଇକରି ଦେଖିକରି ଆସ୍ବେ ଘାଏ ସମସ୍ତେ। ତ ଆମେ ଏଇଟା ପଲେଇ ଆସ୍ଲୁ। ଆଉ ବାଟେ ଆସ୍ଲା ବେଲେ ଆମର୍ ଗାଁ ପାଖେ ଏଇଟା ଗୋଟେ ବଡ଼ ମାଟେ ମହୁଲ ବେଟୁଥିଲେ। ଆଉ ଇ ମହୁଲ ଗଛ କିନି ଏନ୍ତା ଜୋର୍ ମହୁଲ ପଡ଼ୁଥାଏ ଯେ ପୁରା ବର୍ଷା ହଉଛି କାଁ ବୋଲବେ। ତ ଦେଖିକରି ମତେ ଭଲ୍ ଲାଗ୍ଲା। ତ ମୁଇଁ ଭାବିଲି ଭିଡ଼ିଓ ଟିକେ କର୍ସି ବୋଇଲେ ଆଉ ଭିଡ଼ିଓ କରି ପକାଲି। ତ ଆଜିର୍ ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆଉ ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗ୍ଲା ତ ଲାଇକ୍, ସେୟାର, କମେଣ୍ଟ କରୁନ୍। ରହିଲି, ବାଏ ବାଏ।